Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଯେଉଁମାନେ ଏହି ବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଅଛ, ସେମାନଙ୍କ ପାଇଁ ନୂଆ ସିଲାବସ୍ ଆସିଯାଇଛି। ଆଗରୁ ପିଲାମାନେ ତୁମେ ଯେଉଁ ସିଲାବସ୍ ଦେଖିଥିଲ, ସେଥିରେ SA 1, SA 2 କଥା ମେନସନ୍ କରାଯାଇଥିଲା, କିନ୍ତୁ ଏଠାରେ ତୁମର ହାଫ୍ ଇୟରଲି ଆଉ ଆନୁଆଲ୍ ଏକ୍ଜାମ୍ କଥା ଲେଖାଯାଇଛି। ତା ସହିତ ଏହି half yearly exam, annual exam କେବେ ହେବ, କେତେ ମାର୍କର ପରୀକ୍ଷା ହେବ, ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 କେବେ ହେବ ଆଉ କେତେ ମାର୍କର ଏକ୍ଜାମ୍ ହେବ, ତାକୁ ମଧ୍ୟ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବ, Board of Secondary Education, Odisha, Cuttack, syllabus for the section 2023-24। ତ ଦେଖ ପିଲାମାନେ, ଏଠି ପୁରା କ୍ଲିୟରଲି ମେନସନ୍ କରାଗଲା। ଦେଖ, ହାଫ୍ ଇୟରଲି ଏକ୍ଜାମ୍ ଲେଖାଯାଇଛି ନାଇଁ କି? ତାପରେ ଦେଖ, ଏପଟେ ତୁମର ଆନୁଆଲ୍ ଏକ୍ଜାମିନେସନ୍ ଲେଖାଯାଇଛି। ପିଲାମାନେ, ଗୋଟେ ଜିନିଷ ମନେ ରଖ, ତୁମର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେବ, ସେଥିରେ କେବଳ ଆନୁଆଲ୍ ଏକ୍ଜାମ୍ର ମାର୍କକୁ ବୋର୍ଡ଼ ସାର୍ଟିଫିକେଟ୍ରେ କାଉଣ୍ଟିଂ କରାଯିବ ନାହିଁ। ବୋର୍ଡ଼ ସାର୍ଟିଫିକେଟ୍ରେ ଯେଉଁ ମାର୍କକୁ କାଉଣ୍ଟିଂ କରାହେବ ପିଲାମାନେ, ସେଥିରେ ଆନୁଆଲ୍ ଏକ୍ଜାମ୍ର ମାର୍କ ତ ଥିବ, ତା ସହିତ ତୁମର ଯେଉଁ ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ହେବ ତାର, ଆଉ ତୁମର ଯେଉଁ ଆସ୍ପିରେସନାଲ୍ ସବଜେକ୍ଟ ଯେଉଁ ରହିଅଛି ତାର ମାର୍କ ମଧ୍ୟ କାଉଣ୍ଟିଂ ହେବ। ଏଠା ଦେଖିପାରୁଥିବ, ହାଫ୍ ଇୟରଲି ଏକ୍ଜାମ୍ ଯେଉଁ ହେବ ପିଲାମାନେ, ଏଠାରେ ମଧ୍ୟ 100 ମାର୍କର ପରୀକ୍ଷା ହେବ, ଆଉ ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ଏଠାରେ ମଧ୍ୟ 100 ମାର୍କର ପରୀକ୍ଷା ହେବ। ଯେଉଁ ହାଫ୍ ଇୟରଲି ପରୀକ୍ଷା ହେବ ପିଲାମାନେ, ସେଥିରେ ଯେଉଁ FA 1ର ସିଲାବସ୍ ଆଉ FA 2ର ସିଲାବସ୍ ଅଛି, ତାହା ରିଲେଟେଡ଼ ପ୍ରଶ୍ନ ଆସିବ। କିନ୍ତୁ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେବ, ସେଥିରେ FA 1, 2, 3, 4 ଏ ସବୁଥିର ପ୍ରଶ୍ନ ଆନୁଆଲ୍ ଏକ୍ଜାମିନେସନ୍ରେ ଆସିବ। ଠିକ୍ ଅଛି ନା? ତେଣୁ ସମସ୍ତେ ଆକୁ ଧରି ମେଣ୍ଟାଲି ପ୍ରିପେୟାର ହେବ। ତ ହାଫ୍ ଇୟରଲି ଏକ୍ଜାମିନେସନ୍ ପିଲାମାନେ ତୁମର 2023 ସେପ୍ଟେମ୍ବର ଶେଷ ସପ୍ତାହରେ ହେବ ଏବଂ ଆନୁଆଲ୍ ଏକ୍ଜାମିନେସନ୍ ତୁମର 2024 ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବ। ଯଦି ଆମେ ଫର୍ମେଟିଭ୍ ଆସେସମେଣ୍ଟ କଥା ଯଦି ଡିସ୍କସ୍ କରିବା, ତେବେ ପିଲାମାନେ, FA 1 exam ତୁମର 2023 ଜୁଲାଇ ମାସ ତୃତୀୟ ସପ୍ତାହରେ ହେବ, ଆଉ FA 2 ପରୀକ୍ଷା ପିଲାମାନେ ତୁମର 2023 ସେପ୍ଟେମ୍ବର ତୃତୀୟ ସପ୍ତାହରେ ହେବ। ଆଉ ତୃତୀୟ ସପ୍ତାହ ସରିଲା ପରେ ଚତୁର୍ଥ ସପ୍ତାହ ତୁମର ହାଫ୍ ଇୟରଲି ଏକ୍ଜାମିନେସନ୍ ହେବ। ଠିକ୍ ସେ ପ୍ରକାର ତୁମର ଯଦି FA 3 exam କଥା କହିବା, ତେବେ ତାହା ତୁମର ଡିସେମ୍ବର 2023 ସେକେଣ୍ଡ ସପ୍ତାହରେ ହେବ, ଆଉ FA 4 ପରୀକ୍ଷା ପିଲାମାନେ ତୁମର 2024 ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହେବ। ଏ ପ୍ରକାର ପିଲାମାନେ ତୁମର ଏକ୍ଜାମିନେସନ୍ ପାଟର୍ନ ଅଛି ବା ଏକ୍ଜାମ୍ ଏ ପ୍ରକାର ହେବ। ତ ବର୍ତ୍ତମାନ ଦେଖିବା ଆମେ ଏହାର ସିଲାବସ୍ କ'ଣ ଅଛି। ଦେଖ ପିଲେ, ମୁଁ ପିଲାମାନେ ସବୁ ଯାହା ଡିଟେଲ୍ସରେ କହିବି ନାହିଁ, ତୁମେ କେବଳ ସ୍କ୍ରିନ୍ ଦେଖିକି ଜାଣିପାରିବ। ତ ଦେଖ, ଯଦି ଆମେ ଇଂଲିଶ କଥା ଆଲୋଚନା କରିବା, ତେବେ ଇଂଲିଶର ଦେଖ, FA 1 ପରୀକ୍ଷାରେ ତୁମର ଏହି ତିନିଟା ସବଜେକ୍ଟ ଆସିବ: All Things Bright and Beautiful, A Letter to God, At the High School, ଆଉ ନନ୍ ଡିଟେଲର A Tiger in the House, ଆଉ ଗ୍ରାମାର ପିଲାମାନେ ଏତିକି ଆସିବ। ଠିକ୍ ଅଛି? ଏଇଟା ହେଉଛି FA 1 ପରୀକ୍ଷା। ଠିକ୍ ଅଛି ନା? ଓକେ, ଚାଲ ନେକ୍ସଟ ଦେଖିବା। ଯଦି FA 2 କଥା ଚିନ୍ତା କରିବା, ତେବେ ଦେଖ, ଏଠାରେ The Solitary Reaper, Festivals of North East India, The Beggar, A Great Son of India। ଏଥିରୁ ମଧ୍ୟ କୌଣସି ପ୍ରଶ୍ନ ଆସିବନି, ତେଣୁ ଆକୁ ଆମେ ସ୍କିପ୍ କରିପାରିବା। ଆଉ ଗ୍ରାମାର ପିଲାମାନେ ଏତିକି ଆସିବ। ଯଦି FA 3 କଥା ଆମେ ଆଲୋଚନା କରିବା, ତେବେ ପିଲାମାନେ FA 3ର ଏତିକି ଆସିବ: Air Pollution, Hidden Menace, Village Song, The Flower School। Non ଡିଟେଲର ଆସିବ The Village Judge, A Grain as Big as a Hen's Egg। ଆଉ ଗ୍ରାମାର ପିଲାମାନେ ଏତିକି ଆସିବ। ଠିକ୍ ଅଛି? ଏଇଟା ତୁମର ଇଂଲିଶର ଥିଲା। ସେମିତି ପିଲାମାନେ ଇଂଲିଶର ଯଦି FA 4 କଥା ଚିନ୍ତା କରିବା, ତେବେ detail text from the Formalin Jar, School's Good Bye, ଏ ଦୁଇଟା ଆସିବ। ଆଉ ନନ୍ ଡିଟେଲ୍ ତ କିଛି ନାହିଁ। ଗ୍ରାମାର ପିଲାମାନେ ଏତିକି ଆସିବ। ଠିକ୍ ଅଛି? ନେକ୍ସଟ ପିଲାମାନେ ଆମେ ଦେଖିବା ସାହିତ୍ୟ କଥା ଦେଖିବା। ତ ସାହିତ୍ୟର ମଧ୍ୟ ଦେଖ କ'ଣ କ'ଣ ଆସିବ। ପଦ୍ୟରୁ ଏ ଦୁଇଟା ଆସିବ, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ଆଉ ଗଦ୍ୟରୁ ଆସିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ସାହିତ୍ୟ କୃତି ଆଉ ଜନ୍ମଭୂମି, ଏ ଚାରିଟା ଆସିବ। ଗଳ୍ପରୁ କାଠ, ବ୍ୟାକରଣରୁ ଏ ଦୁଇଟା FA 1ରେ। FA 2ରେ ପିଲାମାନେ ଆସିବ ତୁମର ରାଘବଙ୍କ ଲଙ୍କା ଯାତନା ଗୋଳ, ଚିଲିକାରେ ସାୟନ୍ତନ ଦୃଶ୍ୟ ଆଉ ସଭ୍ୟତା ବିଜ୍ଞାନ। ଗଳ୍ପରୁ ରହିବ କାଳର କପୋତ କାଳ, ଏକାଙ୍କିକା ଆସିବ ଫଲ୍ଗୁ। ଆଉ ବ୍ୟାକରଣରୁ ପିଲାମାନେ ଏ ଦୁଇଟା ଆସିବ, ଦୁଇଟା ଚାରିଟା ଆସିବ ନାଇଁ କି? ଓକେ, ଠିକ୍ ସେ ପ୍ରକାର ଯଦି FA 3 କଥା ଦେଖିବା, ତେବେ FA 3 ପିଲାମାନେ ଆସିବ ତୁମର ମଙ୍ଗଳ ଅଇଲା ଉଷା ଆଉ ଜାଗ ବନ୍ଧନହରା, ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଏକାଙ୍କିକାରେ ଆସିବ କୋଣାର୍କ, ବ୍ୟାକରଣ ରହିବ ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ ଆଉ ରଚନା। ଠିକ୍ ଅଛି? ତାପରେ FA 4 କଥା ଦେଖିବା। ତ ଦେଖ, ଏଠିକି ପିଲାମାନେ ଆସିବ ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ, ଗଳ୍ପରୁ ଗୋଟେ, ବ୍ୟାକରଣରୁ ଦୁଇଟା। ଠିକ୍ ଅଛି? ଏଇଟା ତୁମର ସାହିତ୍ୟ। ତାପରେ ଯଦି ଆମେ ଗଣିତ କଥା ଦେଖିବା, ତ ଗଣିତ ମଧ୍ୟ ତୁମର ରହିବ ମାଧ୍ୟମିକ ବୀଜଗଣିତର ଏଇ ଦୁଇଟି ପାଠ।
ଜ୍ୟାମିତିର ବୃତ୍ତ ଆଉ ପରିମିତି ଆସିବ। ଠିକ୍ ସେଇ ପ୍ରକାର ଯଦି FA2 କଥା ଦେଖିବା, ସ୍ଥାନାଙ୍କ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଆଉ ଅଙ୍କନ। ଓକେ, ଏତିକି ଆସିବ। ନେକ୍ସଟ ପିଲାମାନେ, FA3 କଥା ଯଦି ଆଲୋଚନା କରିବା, ଦୁଇ ଘାତ ସମୀକରଣ, ସମ୍ଭାବ୍ୟତା ଆଉ ଜ୍ୟାମିତିରେ ସାଦୃଶ୍ୟ, ଅଙ୍କନ FA3ର। FA4 ଯଦି ଦେଖିବା ତ ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଶିକ୍ଷା, ତ୍ରିକୋଣମିତିର 4.9, 4.10 ଆସିବ, ପରିମିତିର 4.5, ସରି, 5.4 to 5.9 ଆସିବ। ତାପରେ ଯଦି ଆମେ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ କଥା ଦେଖିବା, ଦେଖ ପିଲେ, ସେଥିରେ ଆସିବ ତୁମର ଭୌତିକ ବିଜ୍ଞାନର ତିନିଟା ପାଠ ଆସିବ FA1ରେ, ଚାପ୍ଟର 1 to 3। ଜୀବ ବିଜ୍ଞାନ ମଧ୍ୟ ଚାପ୍ଟର 1 to 3 ଆସିବ FA1ରେ, ଛଅଟା ପାଠ। FA2ରେ ପିଲାମାନେ ଆଲୋକ, ପ୍ରତିଫଳନ, ପ୍ରସରଣ, ମାନବ ଚକ୍ଷୁ ଓ ବନ ଜଗତ, ଜୀବବିଜ୍ଞାନର ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ। FA3 ପିଲାମାନେ କାର୍ବନ ଓ ଏହାର ଯୌଗିକ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଜୀବବିଜ୍ଞାନର ଆସିବ ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। FA4 ଆସିବ ପିଲାମାନେ ତୁମର ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଜୀବବିଜ୍ଞାନର ପ୍ରାକୃତିକ ସମ୍ପଦ ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଆଉ ତାର ତାଲିକା। ଓକେ, ନେକ୍ସଟ ପିଲାମାନେ ଇତିହାସ ଭୂଗୋଳ କଥା ଯଦି ଆମେ ଆଲୋଚନା କରିବା, ଏଥିରେ ତୁମର ଆସିବ ଇତିହାସ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ଏଥିରେ ଟୋଟାଲ ଛଅଟା ପାଠ ଅଛି। ଆଉ ରାଜନୀତି ବିଜ୍ଞାନ ଆସିବ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭୂଗୋଳର ସମ୍ବଳ, ଜୈବ ସମ୍ବଳ, ଅର୍ଥନୀତିର ଅର୍ଥନୈତିକ ବିକାଶ। ଠିକ୍ ଅଛି। ଆଉ FA2ରେ ଆସିବ ତୁମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତରେ ଗଣତନ୍ତ୍ର, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୈତିକ ବ୍ୟବସ୍ଥା। ଓକେ, FA3ରେ ପିଲାମାନେ ଆସିବ ତୁମର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସଡ଼କ ନିରାପତ୍ତା, ସଚେତନତା, ଇନ୍ଧନ ସଂରକ୍ଷଣ, କୃଷି, ବିନିର୍ମାଣ ଉଦ୍ୟୋଗ, ଅର୍ଥନୈତିକ ବ୍ୟବସ୍ଥାର ଚାପ୍ଟର 3, 4 ଆଉ ଉଦ୍ୟୋଗ ବିକାଶ। FA4 ପିଲାମାନେ ଆସିବ ତୁମର ସ୍ୱାଧୀନତାର ଓଡ଼ିଶାର ବିକାଶ, ଭାରତର ବୈଦେଶିକ ନୀତି, ଜଳବାୟୁ ଜନିତ ବିପତ୍ତି ପରିଚାଳନା, ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ଠିକ୍ ଅଛି। ତାପରେ ପିଲାମାନେ ତୁମର ଯେଉଁ ହିନ୍ଦୀ ଅଛି, ହିନ୍ଦୀରେ ଆସିବ ଦେଖ, ପଦ୍ୟରୁ ପିଲାମାନେ ଆସିବ ଦୁଇଟି, ଗଦ୍ୟରୁ ଆସିବ ଗୋଟେ, ବ୍ୟାକରଣରେ ଆସିବ ଏ ତିନୋଟି। FA2 ଦେଖ, FA2 ପିଲାମାନେ ଏକ ତିନିକା, ବୌଦ୍ଧ, ଦେଶପ୍ରେମୀ, ସନ୍ନ୍ୟାସୀ, ଆଉ ବ୍ୟାକରଣ ପିଲାମାନେ ଏ ଦୁଇଟା। ଯଦି FA3 କଥା ଦେଖିବା, ପଦ୍ୟରୁ ପିଲାମାନେ ଦୁଇଟା ଆସିବ, ଚାନ୍ଦ କା ଝିଙ୍ଗୋଲା, ନୀଡ଼ କା ନିର୍ମାଣ, ଫିର୍ ଫିର୍, ଆଉ ଗଦ୍ୟରୁ ଆସିବ ଗିଲ୍ଲୁ। ବ୍ୟାକରଣ ପିଲାମାନେ ଏତିକି ଆସିବ, ଏତିକି ଆସିବ ବ୍ୟାକରଣ FA3ରେ। ଓକେ, FA4 ପିଲାମାନେ ପଦ୍ୟରୁ ଆସିବ ଗୋଟେ, ଗଦ୍ୟରୁ ଆସିବ ଗୋଟେ, ବ୍ୟାକରଣ ଆସିବ ଦୁଇଟା। ଏଇଟା ହେଲା ହିନ୍ଦୀ। ତାପରେ ସଂସ୍କୃତ ଯଦି ଆମେ ଦେଖିବା, ସଂସ୍କୃତରେ FA1 ଆସିବ ଗଦ୍ୟରୁ ଗୋଟେ, ଏକାଙ୍କିକାରୁ ଗୋଟେ, ଆଉ ଅନୁଚ୍ଛେଦରୁ ତିନିଟା ଆସିବ, ଆଉ ବ୍ୟାକରଣ ପିଲାମାନେ ତୁମର ରହିବ ଏଇ ଚାରୋଟି। ଏଇଟା FA1। FA2ରେ ପିଲାମାନେ ଆସିବ ତୁମର ସିଂହ ଶୃଗାଳ ଶିଶୁ କଥା, ସୀତାୟାହା ବନଗମନମ, ଅନୁଚ୍ଛେଦରୁ ପିଲାମାନେ ଦୁଇଟା ଆସିବ, ବ୍ୟାକରଣ ପିଲାମାନେ ଏତିକି ଆସିବ। FA3ରେ ପିଲାମାନେ ଗଦ୍ୟ 1 ଭୌତିକମ ପର୍ଯ୍ୟାବରଣମ, 2 ହେଉଛି ସ୍ୱାମୀ ବିବେକାନନ୍ଦ, ଅନୁଚ୍ଛେଦ ପିଲାମାନେ ତିନିଟା ଆସିବ, ଆଉ ବ୍ୟାକରଣ ପିଲାମାନେ ଆସିବ ତୁମର ଏତିକି। FA4 ପିଲାମାନେ ପଦ୍ୟ 1ର ଗୋଟେ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଅନୁଚ୍ଛେଦରୁ ପିଲାମାନେ ଏ ଦୁଇଟା ଆସିବ, ବ୍ୟାକରଣରୁ ଏତିକି ଆସିବ। ଠିକ୍ ଅଛି। ଆଉ କ'ଣ ରହିଲା? ଆଉ କିଛି ନାହିଁ। ଓକେ, ତ ପିଲାମାନେ ଏ ପ୍ରକାର ତୁମର ଏତିକି ଟପିକ୍ ଆସିବ ତୁମର FA1, FA2, FA3, FA4 ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷାରେ। ଠିକ୍ ଅଛି। ମନେ ରଖ, ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାରେ 100 ମାର୍କ ଲେଖାଏଁ ପ୍ରଶ୍ନ ଆସିବ, ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷାରେ FA1, FA2ର, ଆଉ ବାର୍ଷିକ ପରୀକ୍ଷାରେ ତୁମର FA1, 2, 3, 4 ସବୁ ଯାକର। ଆଉ ଯେଉଁ ଆନୁଆଲ୍ ରିଜଲ୍ଟ ଆସିବ ପିଲାମାନେ, ସେଥିରେ ତୁମର ଆନୁଆଲ୍ ଏକ୍ଜାମ୍ର ଫଳାଫଳ, ତା ସହିତ FA 1, 2, 3, 4, ଆଉ ଗୋଟେ ହେଉଛି ଆସ୍ପିରେସନାଲ୍ ଯେଉଁ ସବଜେକ୍ଟ ଅଛି ତାହା ସବୁ ଯାକ କାଉଣ୍ଟିଂ କରିକିରି ରେଜଲ୍ଟ ଆସିବ। ଠିକ୍ ଅଛି। ତ ପିଲାମାନେ I think ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ନିହାତି ଭାବେ ଗୋଟେ ଲାଇକ୍ କରିବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। Thank you, thank you so much.